ବାଜିଲା ପାଞ୍ଚ ରାଜ୍ୟର ନିର୍ବାଚନୀ ବିଗୁଲ। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଓ ମିଜୋରାମ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନଭେମ୍ବର 7ରେ ମିଜୋରାମରେ ମତଦାନ ହେବ। ତେଲେଙ୍ଗାନାରେ 30 ନଭେମ୍ବର, ରାଜସ୍ଥାନରେ 23 ନଭେମ୍ବର ଓ 17 ନଭେମ୍ବରରେ ମଧ୍ୟପ୍ରଦେଶ ପାଇଁ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ସେହିପରି ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 7 ଓ 17ରେ ହେବ ଛତିଶଗଡ଼ ବିଧାନସଭା ପାଇଁ ଭୋଟିଂ। ମାଓ ପ୍ରଭାବିତ ବସ୍ତର, ଦନ୍ତେୱାଡ଼ା ଓ ସୁକମା ଜିଲ୍ଲାରେ ନଭେମ୍ବର 7ରେ ମତଦାନ ହେବ। ଡିସେମ୍ବର 3ରେ ଗଣତି ଓ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। 2024 ମସିହା ଜାନୁଆରୀ 6 ତାରିଖରେ ମଧ୍ୟପ୍ରଦେଶ ବିଧାନସଭାର କାର୍ଯ୍ୟକାଳ ସରୁଛି। ସେହିପରି 14 ଜାନୁଆରୀ 2024ରେ ରାଜସ୍ଥାନ ବିଧାନସଭାର କାର୍ଯ୍ୟକାଳ ସରିବାକୁ ଯାଉଛି। ଛତିଶଗଡ଼ରେ ଜାନୁଆରୀ 3 ଓ ତେଲେଙ୍ଗାନାରେ ଜାନୁଆରୀ 16ରେ କାର୍ଯ୍ୟକାଳ ସରିବ। ମିଜୋରାମରେ ଡିସେମ୍ବର 17ରେ ବିଧାନସଭାର କାର୍ଯ୍ୟକାଳ ସରୁଛି।
Mizoram, the date of poll will be 7th November and date of counting would be 3rd, which is common, of course, for all these states, and elections in all these states would be completed by 5th of December. So date of poll is 7th November. Similarly, in case of Chhattisgarh, the elections would be in two phases. The date of poll would be 7th November and 17th November. The nominations after Mizoram for the first phase of the Chhattisgarh would happen on 20th, the 13th, and the last date would be 20th, date of poll being 7th November, and for phase 2, 17th November. In Madhya Pradesh, this coincides with the second phase of Chhattisgarh, and date of poll would be 7th November. So first Mizoram and the first phase of Chhattisgarh, then second phase of Chhattisgarh and one phase in Madhya Pradesh. Thereafter, Rajasthan, where the date of poll will be 23rd November in one phase entirely in Rajasthan. The date of issue of Gazette notification would be 30th October and date of counting for everyone being 3rd of December. Telangana would go last to the poll and date of poll is 30th November, with the date of issue of Gazette notification being 3rd of November. And the entire election process would be complete by 5th of December. So this is what.
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପାଞ୍ଚଟି ଜିଲ୍ଲାରୁ ଚାରିଟି, ପାଞ୍ଚଟି ରାଜ୍ୟରୁ ଚାରିଟି ରାଜ୍ୟ କଥା ଯଦି ଦେଖିବା, ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ସେଥିରୁ 7 ତାରିଖରେ, 7 ନଭେମ୍ବରରେ ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ନିର୍ବାଚନ ହେବ। ଏହା କେତେ ଚ୍ୟାଲେଞ୍ଜିଂ ରହିବ?
ହଁ, ନମସ୍କାର। ଦେଖନ୍ତୁ, ଛତିଶଗଡ଼କୁ ଦୁଇଟା ଆପଣଙ୍କର ଭୋଟିଂ ଡେଟ୍ କରିବା ପଛରେ ଯୋଉଟା 7 ତାରିଖ ଯୋଉଟା ଆପଣ କହିଲେ।
ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ 7 ତାରିଖରେ ଛତିଶଗଡ଼ରେ ନିର୍ବାଚନ ହେବ। ତେବେ ଅନ୍ୟ ଚାରିଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ତେବେ 7 ତାରିଖରେ ଯେଉଁ ମାଓ ପ୍ରବଣ ଜିଲ୍ଲାଗୁଡ଼ିକ ଭିତରେ ବସ୍ତର, ଦନ୍ତେୱାଡ଼ା ଏବଂ ସୁକମା ଜିଲ୍ଲା ରହିଛି, ଯେଉଁଠାରେ 7 ତାରିଖରେ ନିର୍ବାଚନ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 17 ନଭେମ୍ବର ରହିଛି ନିର୍ବାଚନ ତାରିଖ। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼, ମିଜୋରାମ ପାଞ୍ଚ ରାଜ୍ୟ ପାଇଁ ନିର୍ବାଚନୀ ବିଗୁଲ ବାଜି ସାରିଛି। ଏବେ ଦେଖିବାକୁ ବାକି ରହିଲା କେଉଁ ରାଜ୍ୟରେ କେଉଁ ଦଳ ବାଜିମାତ କରୁଛି। ତେବେ ଛତିଶଗଡ଼ରେ ଯଦି ଦେଖିବା ଆମେ, ଇତିହାସ କହୁଛି ଦୁଇଥର ଲୋକ ଗୋଟିଏ ଦଳ ଉପରେ ପ୍ରାୟତଃ ଭରସା କରନ୍ତି। ତେବେ ଛତିଶଗଡ଼ରେ ଏବେ ଯଦି କହିବା ଅଶୋକ ଗେହଲଟଙ୍କ ସରକାର ରହିଛି, ତେବେ ଅଶୋକ ଗେହଲଟଙ୍କ ସରକାର ରହୁଛି ନା ନାହିଁ, ଏହା ବ୍ୟତୀତ ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ଚଳିତ ନିର୍ବାଚନ, ଏଇ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ଏହା ଏନଡିଏ ପାଇଁ ଏବଂ ଇଣ୍ଡିଆ ମେଣ୍ଟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି, ତାହା ମଧ୍ୟ ଏହି ନିର୍ବାଚନ ଉପରେ ଡିପେଣ୍ଡ କରୁଛି। ତେବେ ମିଜୋରାମ କଥା ଯଦି ଦେଖିବା, ମିଜୋରାମରେ ପରିବର୍ତ୍ତନ ନ ହୋଇପାରେ ବିଭିନ୍ନ ସର୍ଭେର ରିପୋର୍ଟ ଅନୁସାରେ ଏବଂ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ପୁଣି ଥରେ ଆସିପାରନ୍ତି। ରାଜସ୍ଥାନ କଥା ଯଦି ଦେଖିବା, କଂଗ୍ରେସର ଗୋଷ୍ଠୀ କନ୍ଦଳ ସେଠାରେ ରହିଛି ଏବଂ ସେଠାରେ ପରମ୍ପରା ପରିସ୍ଥିତି ସବୁଠୁ ବେଶୀ ଗୁରୁତ୍ୱ ରଖୁଛି। 1985 ପରଠାରୁ ରାଜସ୍ଥାନରେ କୌଣସି ଦଳ ରିପିଟ୍ ହୋଇନି। ତେଣୁ ଚଳିତ ଥର ଏଇ ଯେଉଁ ନିର୍ବାଚନ ହେଉଛି, ଏଥିରେ ଅଶୋକ ଗେହଲଟଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି କି ନାହିଁ ରାଜସ୍ଥାନବାସୀ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଯତୀନ୍ଦ୍ର ଦାସ, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ଛତିଶଗଡ଼ ଜିଲ୍ଲା, ଛତିଶଗଡ଼ ରାଜ୍ୟ ମାଓ ପ୍ରବଣ ରାଜ୍ୟ ହୋଇଥିବାରୁ ଯେଉଁ କିଛି ମାଓ ପ୍ରବଣ ଜିଲ୍ଲା ଗୁଡ଼ିକ ରହିଛି, ସେଥିପାଇଁ ଅଲଗା ତାରିଖ ରଖାଯାଇଛି, ଅଲଗା ପର୍ଯ୍ୟାୟରେ ସେଠାରେ ନିର୍ବାଚନ ହେବ 7 ନଭେମ୍ବରରେ।
ହଁ, ନିଶ୍ଚିତ ଭାବରେ ସେଟା ଆପଣ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ନିର୍ବାଚନ କମିଶନ ଯୋଉ ଫ୍ରି ଫେୟାର ଇଲେକ୍ସନ କରାଇବା ପାଇଁ ଯୋଉ ପଦକ୍ଷେପ ନେବା ଦରକାର, ସେଇ ହିସାବରେ ନିର୍ବାଚନ କମିଶନ ସେ ପଦକ୍ଷେପ ନେଇଥିବା ପରିଲକ୍ଷିତ ହେଉଛି। ଏଇ ଜାଗା ଗୁଡ଼ିକରେ ବହୁତ ଆପଣ ସ୍ପର୍ଶକାତର ବୁଥ ଥାଏ ଏବଂ ଲୋକଙ୍କୁ ମାନେ ଗୋଟେ ଫୋକସ ଆପ୍ରୋଚ ଦବା ପାଇଁ ସବୁ ପଦକ୍ଷେପ ନିଆଯାଇଥାଏ। ଏବଂ ଏଇ ଜାଗାରେ ଲୋକ କେମିତି ମାନେ ତାଙ୍କର ଭୟମୁକ୍ତ ହେଇକି ଆସିବେ। ଆପଣ ଜାଣିଛନ୍ତି ଯେ ନିର୍ବାଚନ ସମୟରେ ଯୋଉ ମାଓଇଷ୍ଟ ସେମାନେ ନିର୍ବାଚନ ବର୍ଜନ କରିବା ପାଇଁ ଲୋକଙ୍କୁ ଅପିଲ କରିଥାନ୍ତି। ତ ତାର ସତ୍ତ୍ୱେ ବି ବିଗତ ନିର୍ବାଚନ ମାନଙ୍କରେ ଆମେ ଦେଖିଛେ ଯେ ଲୋକ ବ୍ୟାପକ ସଂଖ୍ୟାରେ ଆସନ୍ତି ଏବଂ ଭୋଟ ଦିଅନ୍ତି। ତେଣୁ ସେମାନଙ୍କୁ ଗୋଟେ ଭୟମୁକ୍ତ ବାତାବରଣ ତିଆରି କରିବା ଏବଂ ଯେମିତି ସେମାନେ ବହୁ ସଂଖ୍ୟାରେ ଆସିବେ ଏବଂ ତାଙ୍କର ଅଧିକାର ସାବ୍ୟସ୍ତ କରିବେ, ସେଇ ଦିଗରେ ମାନେ ପଦକ୍ଷେପ ନେବା ପାଇଁ ବହୁ ବ୍ୟାପକ ପ୍ରସ୍ତୁତି କରିବା ପାଇଁ ପଡିଥାଏ। ତେଣୁ ସେଇ ହିସାବରେ ନିର୍ବାଚନ କମିଶନ ଏହି ପଦକ୍ଷେପ ନେଇଥିବା ପରିଲକ୍ଷିତ ହେଉଛି।
ନିହାତି ଭାବରେ ମାଓ ପ୍ରବଣ ରାଜ୍ୟ ହେଉଛି ଛତିଶଗଡ଼ ଏବଂ ଯେଉଁ ତିନିଟି ଜିଲ୍ଲା ରହିଛି ମାଓ ପ୍ରବଣ, ତାହା 7 ତାରିଖରେ ହେବ ଏବଂ ଏହା ଖୁବ୍ ଚ୍ୟାଲେଞ୍ଜ ମଧ୍ୟ ରହିବ ନିର୍ବାଚନ କମିଶନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।